ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ମାଣିକପୁର ହରିହର ଜୋର ଉପରେ ତିଆରି ହେବ ସେତୁ। ସିଧାସଳଖ ଯୋଡ଼ି ହେବ ଜିଲ୍ଲା ସମେତ ବୀରମହାରାଜପୁର ଏବଂ ଉପଖଣ୍ଡ ଡାକ୍ତରଖାନା। ଉପକୃତ ହେବେ 5 ପଞ୍ଚାୟତର 20,000ରୁ ଉର୍ଦ୍ଧ୍ୱ ଲୋକ।
ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ବିପଦ ସଂକୁଳ ଅବସ୍ଥାରେ ରାସ୍ତା ପାର ହେଉଛନ୍ତି ଲୋକେ। ଚାଲି ଚାଲି ହେଉ କି ବାଇକ୍ ଧରି ଏମିତି ପାର ହେବା ଛଡ଼ା ଅନ୍ୟ କୌଣସି ବିକଳ୍ପ ନାହିଁ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ମାଣିକପୁର ପଥରଘାଟ ହରିହର ଜୋର ଦେଇ ଯାଉଥିବା ରାସ୍ତାର ଦୃଶ୍ୟ। ସ୍ଥାନୀୟ 5ଟି ପଞ୍ଚାୟତର ଲୋକେ ବର୍ଷ ବର୍ଷ ଧରି ଏମିତି ଯାତାୟାତ କରୁଛନ୍ତି। ବର୍ଷା ଦିନ କଥା ନ କହିବା ଭଲ। ବର୍ଷା ଦିନ ଆସିଲେ ବୀରମହାରାଜପୁର ଆସିବା ବନ୍ଦ ହୋଇଯାଏ ଏମାନଙ୍କର। ଅଧିକ 10 କିଲୋମିଟର ବାଟ ବୁଲି ଆସିବାକୁ ପଡ଼ିଥାଏ। ଏବେ ଦୁଃଖ ଦୂର ହେବ, ଗୁହାରି ଶୁଣିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ ସେତୁ ନିର୍ମାଣ ହେବ। ଶିଳାନ୍ୟାସ କରିଛନ୍ତି ସ୍ଥାନୀୟ ବିଧାୟକ ପଦ୍ମନାଭ ବେହେରା। ବର୍ଷକ ମଧ୍ୟରେ କାମ ଶେଷ ହେବ ବୋଲି ଆଶା ରଖିଛନ୍ତି ବିଧାୟକ ଏବଂ ପୂର୍ତ୍ତ ବିଭାଗ କାର୍ଯ୍ୟନିର୍ବାହୀ ଅଧିକାରୀ।
ଗୋଟିଏ କେବଳ ଯେଉଁ ମୁର୍ସୁଣ୍ଡି ଠାରେ ଯେଉଁ ବ୍ରିଜ୍ ହେଇଛି, ତାକୁ ଏକା ଆଶ୍ରୟ କରିକି ଲୋକ ସବୁ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ସମସ୍ୟା ସବୁ ପଡ଼ୁଥିଲେ। କିନ୍ତୁ ବର୍ତ୍ତମାନ ଏ ବ୍ରିଜ୍ ହେଇସାରିଲା ପରେ ସମସ୍ତ ଲୋକ ସିଧାସଳଖ ଭାବରେ ଗୋଟେ ଯାତାୟାତର ସୁବିଧା ପାଇକରି ଅତି ଆନନ୍ଦର ସହିତ ତାଙ୍କର ସବୁ କାର୍ଯ୍ୟକ୍ରମକୁ ନିର୍ବାହ କରିପାରିବେ। ଏ ସବୁଠାରୁ ଆବଶ୍ୟକତା ଥିଲା, ଯାହା ହଉ ରାଜ୍ୟ ସରକାର ୟାକୁ ଅନୁମୋଦନ କରିଛନ୍ତି।
କୋଟି 80 ଲକ୍ଷ ଟଙ୍କାରେ ବ୍ରିଜଟା ନିର୍ମିତ ହେବ। ଆଉ ଏବେ ତାର ଡିଟେଲ୍ସ ଆମେ ୱାର୍କ ଅର୍ଡ଼ର ପାଇଯାଇଛୁ, ତାକୁ କଣ୍ଟ୍ରାକ୍ଟର ଦେଇଦେଲୁଣି। ଆଉ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ଆଉ ଗୋଟେ ବର୍ଷ ତାକୁ ଦିଆହେଇଛି କାମ ସରିବା ପାଇଁ। ଏଇଟା ଅଛି 8ଟା ସ୍ପାନ୍ ଅଛି, 18.6 ମିଟରର। ପାଖାପାଖି 5ଟା ପଞ୍ଚାୟତ ଅଛି, ସମସ୍ତେ ଉପକୃତ ହେବେ। ଆଉ ବୀରମହାରାଜପୁର ସିଧାସଳଖ ଭାବରେ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା କିମ୍ବା ତାଙ୍କର ଅନ୍ୟାନ୍ୟ ଯେଉଁଟା ଅଛି, ସବ୍ କଲେକ୍ଟରଙ୍କ ଅଫିସ ଜରିଆରେ ଯାହା ଯାହା ଅଛି, ସେ ସୁବିଧା ପାଇପାରିବେ।
ରାଜ୍ୟ ସରକାର ଗମନାଗମନକୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ଏହି ପୋଲ ନିର୍ମାଣ ହେଲେ ବୀରମହାରାଜପୁର ବ୍ଲକ ମୁଖ୍ୟାଳୟ ସହ ଡାକ୍ତରଖାନା ମଧ୍ୟ ଯିବା ଆସିବା ସହଜ ହେବ। ଉପକୃତ ହେବେ ଲୁତୁରପଙ୍କ, କେଞ୍ଜିରିଆପାଲି, ମୁସୁଣ୍ଢି, ଦୁର୍ଜନତୈଲା ଓ ବହଲପଦର ପଞ୍ଚାୟତର ହଜାର ହଜାର ଲୋକ। ଏହି ସେତୁ ନିର୍ମାଣ ପାଇଁ ପ୍ରାୟ 8 କୋଟି 80 ଲକ୍ଷ ଟଙ୍କା ବ୍ୟୟ ଅଟକଳ ଧାର୍ଯ୍ୟ ହୋଇଛି। 19 ମିଟର ଲମ୍ବ ଏହି ପୋଲରେ ରହିବ 8ଟି ସ୍ପାନ୍। ସେଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା।
ଏଇଟା ସରକାର ଗୋଟେ ବଡ଼ ପଦକ୍ଷେପ। 4 5ଟା ପଞ୍ଚାୟତର ଲୋକ ଇବାଟୁ ଯାସ୍ କଲେ ଆମ ସେତୁଟା ହେଇପାରିଲେ ବହୁତ ଉପକାର ପାଇମୁ। ଆର୍ ସେତୁ ଯେହେତୁ ହେଲା, ବହୁତ ଆମକୁ ଖୁସି ଲାଗିଲା ସରକାରଙ୍କ ପଦକ୍ଷେପ।
ବ୍ରିଜ୍ ହେଉଛି, ଆମେ ବହୁତ ଖୁସି ହେଉଛୁ। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ, ନବୀନ ପଟ୍ଟନାୟକକୁ ବି ଧନ୍ୟବାଦ ଦେଉଛୁ। ବଡ଼ା ଅସୁବିଧାରେ ଗାଡ଼ି ମଟର, ଛୁଆ ପିଲା ସବୁ ହସ୍ପିଟାଲ ପତର ଯିବାର୍ ଲାଗି ଆମକୁ ବଡ଼ା ଅସୁବିଧା ହେଉଥିଲା, ସେଥିର୍ଲାଗି ଆମେ ବହୁତ ଖୁସି।
କାଲେ କେହେନକି ଆମର ସବୁ ବନ୍ଦ ରହୁଥିଲା, ଯିବାର୍ ଲାଗି 5 କିଲୋମିଟର ବୁଲିକିରି ଗଲେ ଯାଇକିରି ରାସ୍ତା ଥିଲା। ଯେକୌଣସି କାମ ପଡ଼ିଲେ ଆମର ବ୍ଲକ ବି କାହିଁ ଯାଇନାହିଁ ହେଉଥିଲା। ସେଟା ଆମେ ଏବେ ଯେନ୍ ବ୍ରିଜଟା ହେଲା, ଆମର ଭଲ ହେଲା।
ସେତୁ ପାଇଁ ଶିଳାନ୍ୟାସ ପରେ ଲୋକଙ୍କ ମଧ୍ୟରେ ନୂଆ ଆଶା ଓ ନୂଆ ଉତ୍ସାହ ସୃଷ୍ଟି ହୋଇଛି। ଶୀଘ୍ର କାମ ଶେଷ କରିବାକୁ ଦାବି ଜୋର ଧରିଛି। ସୁବର୍ଣ୍ଣପୁର କ୍ୟାମେରା ପର୍ସନ ସଦାଶିବ ପ୍ରଧାନଙ୍କ ସହ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।